ତ ଭାଇମାନେ, ତୁମେ ୟୁଟ୍ୟୁବରେ ନିହାତି ଦେଖିଥିବ ଏମିତି କିଛି ଭିଡ଼ିଓ ଯେଉଁଥିରେ ଲୋକମାନେ କହୁଥିବେ କି 5 ଟଙ୍କିଆ କଏନ୍କୁ ବିକିଲେ ଏତେ ଲକ୍ଷ ଟଙ୍କା, ଏତେ କୋଟି ଟଙ୍କା ପାଇବ ବୋଲି। ତ ଭାଇମାନେ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା ପଚାରୁଛି, କ'ଣ ସତରେ ଏହିସବୁ ଭିଡ଼ିଓରେ ଦେଖାଯାଉଥିବା କଥା ଗୁଡ଼ିକ ସତ କି? ମୁଁ ତ କହିବି ଏହା ଅଧା ସତ ଅଧା ମିଛ। କାରଣ 5 ଟଙ୍କିଆ କଏନ୍କୁ ବିକିଲେ ହୁଏତ ତୁମେ ଲକ୍ଷପତି ହୋଇନପାର, କିନ୍ତୁ କିଛି ହଜାର ଟଙ୍କା ନିହାତି ପାଇବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ ଦେଖିବା ସେ କଏନ୍ ଗୁଡ଼ିକୁ। ଆଉ ହଁ, ଭିଡ଼ିଓ ଲାଷ୍ଟରେ ମୁଁ ଗୋଟେ ଏମିତି କଏନ୍ ଦେଖେଇବି ଯାହା ଲକ୍ଷେ ଟଙ୍କାରୁ ବି ଅଧିକ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ମୁଁ 50ରୁ ଅଧିକ ଭିଡ଼ିଓ କରିସାରିଲିଣି, ବହୁତ କମ୍ ଲୋକ ସବସ୍କ୍ରାଇବ୍ କରୁଛନ୍ତି। ତ ଭାଇମାନେ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏମିତି ସବୁ 5 ଟଙ୍କିଆ କଏନ୍ ପ୍ରଥମ ଥର ପାଇଁ 1992ରେ ଆଉ ଶେଷ ଥର ପାଇଁ 2004ରେ ତିଆରି ହୋଇଥିଲା। ତ 2004 ପରଠାରୁ ଏମିତି ଆଉ କଏନ୍ ଆସିନଥିଲା। ତାପରେ ଯେଉଁ କଏନ୍ ତିଆରି ହୋଇଥିଲା, ସେସବୁ ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ହୋଇଥିଲା। ଏହିସବୁ କଏନ୍ ଗୁଡ଼ିକର ଓଜନ ହେଉଛି 9 ଗ୍ରାମ ଆଉ ଡାୟାମିଟର ହେଉଛି 23 mm ଆଉ ଥିକନେସ୍ ହେଉଛି 3 mm। ତ ଏହିସବୁ 5 ଟଙ୍କିଆ କଏନ୍ ଗୁଡ଼ିକ ଭାରତର ଚାରିଟା ଦେଶୀ ମିଣ୍ଟ ଯେପରି ବମ୍ବେ, କାଲକାତା, ହାଇଦ୍ରାବାଦ ଆଉ ନୋଇଡ଼ା ମିଣ୍ଟ ଦ୍ୱାରା ଜାରି କରାଯାଇଥିଲା। ଆଉ କିଛି ବିଦେଶୀ ମିଣ୍ଟରେ ମଧ୍ୟ ଏ ପଇସାକୁ ଜାରି କରାଯାଇଥିଲା। ତ ଏବେ ଚାଲନ୍ତୁ ଦେଖିବା ଏହିସବୁ କଏନ୍ ଗୁଡ଼ିକର ମୂଲ୍ୟ କେତେ। ଆପଣମାନେ ଦେଖିପାରୁଥିବେ ଏହିସବୁ କଏନ୍। ତ ଏହିସବୁ କଏନ୍ ଭିତରୁ ସବୁଠାରୁ ଦାମୀ କଏନ୍ ହେଉଛି ହାଇଦ୍ରାବାଦ ମିଣ୍ଟ ଦ୍ୱାରା ଜାରି କରାଯାଇଥିବା ଏହି କଏନ୍। ତ ଯଦି ଆପଣଙ୍କ ପାଖରେ ଏହି କଏନ୍ ଅଛି, ତ ଏହାକୁ ବିକିଲେ ଆପଣ ନିହାତି ପାଖାପାଖି 1000 ଟଙ୍କା ଭିତରେ ପାଇପାରିବେ, ୟା ଉପରକୁ ନୁହେଁ। କିଛି ଲୋକ ଏହାକୁ କହୁଛନ୍ତି ଲକ୍ଷେ ଟଙ୍କା କି ତା ଉପରକୁ ବିକ୍ରି ହେଉଛି, କିନ୍ତୁ ଏହା ଟୋଟାଲି ମିଛ କଥା। ଯଦି ଆପଣ ଏହିସବୁ କଥାକୁ ବିଶ୍ୱାସ କଲେ ତ ଆପଣ ନିହାତି ଠକିଯିବେ। ତ ଏବେ ଚାଲନ୍ତୁ ଦେଖିବା କୋଲକାତା ମିଣ୍ଟ ଦ୍ୱାରା ଜାରି କରାଯାଇଥିବା ଏହି 5 ଟଙ୍କିଆ କଏନ୍ର ଦାମ କେତେ ହେବ। ତ ଭାଇମାନେ, ଯଦି ଆପଣଙ୍କ ପାଖରେ ଏହି କୋଲକାତା ମିଣ୍ଟ ଦ୍ୱାରା ଜାରି କରାଯାଇଥିବା 5 ଟଙ୍କିଆ କଏନ୍ ଅଛି, ତ ଏହା ନିହାତି 200 ଟଙ୍କା ଭିତରେ ଯିବ, ତାଠାରୁ ଅଧିକ ନୁହଁ। ତ ଆପଣମାନେ ଏଇ ଦୁଇଟା ମାନେ ହାଇଦ୍ରାବାଦ ମିଣ୍ଟ ଆଉ କୋଲକାତା ମିଣ୍ଟ କଏନ୍ ଭିତରେ ତଫାତ୍ କେମିତି ଜାଣିବେ? କେଉଁଟା ଜାଣିବେ ହାଇଦ୍ରାବାଦ ମିଣ୍ଟ କଏନ୍ ଆଉ କେଉଁଟା ଜାଣିବେ କୋଲକାତା ମିଣ୍ଟ କଏନ୍ ବୋଲି? ତ ମୁଁ ଆପଣଙ୍କୁ କହିଦେଉଛି କି ହାଇଦ୍ରାବାଦ ମିଣ୍ଟ କଏନ୍ରେ ଏମିତି ଗୋଟେ ଷ୍ଟାର ଚିହ୍ନ ଅଛି ତଳେ, ଆଉ କୋଲକାତା ମିଣ୍ଟ କଏନ୍ରେ ଟୋଟାଲ୍ କିଛି ମିଣ୍ଟ ମାର୍କ ବା କଏନ୍ ତଳେ କିଛି ହିଁ ଚିହ୍ନ ନାହିଁ। ତ ଏହିପରି ଭାବରେ ତୁମେ ଏଇ ଦୁଇଟା କଏନ୍କୁ ଚିହ୍ନି ପାରିବ। ଭାଇମାନେ, ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି ନା, ମୁଁ ଭିଡ଼ିଓ ଲାଷ୍ଟରେ ଏମିତି ଗୋଟେ କଏନ୍ ଦେଖେଇବି ଯାହାର ମୂଲ୍ୟ ଲକ୍ଷେ ଟଙ୍କାରୁ ବି ଅଧିକ ହେବ। ଇଏ ହେଉଛି ଏଇ କଏନ୍। ଏହି କଏନ୍ ମଧ୍ୟ 2004ରେ ତିଆରି ହୋଇଥିଲା, କିନ୍ତୁ ଏଗୁଡ଼ିକ ଏକ୍ସପେରିମେଣ୍ଟାଲ କଏନ୍ ଥିଲା। ବହୁତ ହି କମ୍ ଲୋକଙ୍କ ପାଖରେ ଏହି କଏନ୍ ଆସିଛି, ବହୁତ କିଛି ଅଳ୍ପ ସ୍ୱଳ୍ପ ମାତ୍ରାରେ ଏକୁ ତିଆରି କରାଯାଇଥିଲା। ତ ଏହି କଏନ୍ ଯାହା ପାଖରେ ଅଛି, ଏହାର ମୂଲ୍ୟ ନିହାତି 1 ଲକ୍ଷ ଟଙ୍କାରୁ ଅଧିକ ହେବ। ତ ଭାଇମାନେ, ଏହିସବୁ କଥା ବହୁତ ହି କମ୍ ଲୋକ ଜାଣିଛନ୍ତି, ତ ତେଣୁ ଠକାମିର ଶିକାର ହେଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଛୋଟ ଛୋଟ ଜାଣିବା କଥା ଏଇ ଭିଡ଼ିଓ ମାନେ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛି। ହୁଏତ ଆପଣ ମୋତେ ଏଇଠି ଅଳ୍ପ ସାହାଯ୍ୟ କଲେ ଆପଣଙ୍କୁ ଭଗବାନ କେଉଁଠି ବହୁତ ସାହାଯ୍ୟ କରିପାରନ୍ତି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।